ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଗଜପତି ମହାରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ। ଗଜପତି ମହାରାଜ ହେଲେ ମଧ୍ୟ ବୋଧହୁଏ ଶ୍ରୀ ଜଗନ୍ନାଥଙ୍କର ସେବକ ବା ଆଦ୍ୟ ସେବକ ଭାବରେ ସେ ନିଜର ପରିଚୟ ଦେବାକୁ ଖୁବ୍ ଭଲ ପାଆନ୍ତି। ଯାହାଙ୍କୁ ଆମେ ଠାକୁର ରାଜା ବୋଲି କହିଥାଉ ଅବା ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲି ବିଶ୍ୱାସ କରିଥାଉ। ଏମିତି ତ ବର୍ଷ ତମାମ ଶ୍ରୀ ଜଗନ୍ନାଥ ମନ୍ଦିରର ବିଭିନ୍ନ ନୀତିକାନ୍ତି ତାଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ, କିନ୍ତୁ ବିଶେଷ କରି ରଥଯାତ୍ରା ସମୟରେ ଯେଉଁ ନୀତିଟି ରହିଥାଏ, ଯାହାକି ତାଙ୍କ ସହିତ ଜଡ଼ିତ, ସେ ନୀତିଟି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାଏ, କାରଣ ସେ ଗୋଟେ ସ୍ୱତନ୍ତ୍ର ନୀତି, ଛେରା ପହଁରା ନୀତି, ଯାହା ଆପଣ ଜାଣନ୍ତି। ଗୋଟିଏ କଥା ହେଉଛି ଗଜପତି ମହାରାଜଙ୍କର ନୀତି କିଭଳି ଭାବରେ ଶ୍ରୀମନ୍ଦିର ପରିଚାଳନା ହେବ। ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ମଧ୍ୟ ସେ ରହି ଆସିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଶ୍ରୀମନ୍ଦିର ପରିଚାଳନା ହେଉ ଅବା ରଥଯାତ୍ରା କେମିତି ସୁରୁଖୁରୁରେ ସମ୍ପାଦନା କରାଯାଇପାରିବ, ଏସବୁ ବିଷୟରେ ତାଙ୍କର ପରାମର୍ଶର ନିହାତି ଆବଶ୍ୟକତା ରହିଥାଏ। ଏ ଅବସରରେ କଳିଙ୍ଗ ଟିଭିରେ ନିଜେ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଆମ ସହିତ ଉପସ୍ଥିତ ରହିଛନ୍ତି। ଚାଲନ୍ତୁ ତାଙ୍କ ସହ କଥା ହେବା। ଗଜପତି ମହାରାଜଙ୍କୁ ମୋର ପ୍ରଣାମ। ଦୀର୍ଘ 2 ବର୍ଷ ପରେ ଶ୍ରଦ୍ଧାଳୁଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେବ। ପ୍ରଥମେ ରଥଯାତ୍ରା ସମ୍ପର୍କିତ ପ୍ରଶ୍ନ ତେଣୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରଦ୍ଧାଳୁଙ୍କ ସହିତ ଯେଉଁ ଡୋରିଟି ରହିଥାଏ, ସେ ଡୋରିଟି ଲାଗିଲା।
ଆନନ୍ଦର ବିଷୟ। ନିଶ୍ଚିତ ଭାବରେ ଅନେକ ମହାପ୍ରଭୁଙ୍କର ଭକ୍ତମାନେ ଏହା ପାଇଁ ଅପେକ୍ଷା କରି ରହିଛନ୍ତି। ଆଉ ମହାପ୍ରଭୁଙ୍କ କୃପାରୁ ଏ ଚଳିତ ବର୍ଷ ବର୍ତ୍ତମାନ ସମୟରେ କୋଭିଡ଼ର ପ୍ରକୋପ ବହୁତ କମିଯାଇଛି, ଯାହାଦ୍ୱାରା ପୂର୍ବରେ ଯେମିତି ଆମର ମହାପ୍ରଭୁଙ୍କ ଯାତ୍ରା ହେଉଥିଲା ସେଇଭଳିଆ ବ୍ୟବସ୍ଥା ହେଉଛି। ଅବଶ୍ୟ 2 ବର୍ଷ ପରେ ଭକ୍ତମାନଙ୍କୁ ସୁଯୋଗ ମିଳୁଛି ପୁଣି ମହାପ୍ରଭୁଙ୍କର ଯାତ୍ରାରେ ସାମିଲ ହେବା ପାଇଁ, ତେଣୁ ଅଧିକରୁ ଅଧିକ ଭିଡ଼ର ଆଶା ରହିଛି।
ଭିଡ଼ ଯେହେତୁ ଯେମିତି ଆପଣ କହିଲେ ଭିଡ଼ ଖୁବ୍ ଅଧିକ ହୋଇପାରେ, ଦର୍ଶନାର୍ଥୀଙ୍କର ମଧ୍ୟ ଆଗ୍ରହ ରହିଛି ମହାପ୍ରଭୁଙ୍କର ଯାତ୍ରାରେ ସେମାନେ ସାମିଲ ହୋଇପାରିବେ, ତାର ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଖୁବ୍ ପ୍ରସ୍ତୁତି ରହିଛି। ଗଜପତି ହିସାବରେ ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ହିସାବରେ ଆପଣ ଭକ୍ତମାନଙ୍କୁ ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି ବା ପ୍ରଶାସନକୁ ମୋଟାମୋଟି କିଛି ପରାମର୍ଶ ରଖିବାକୁ ଚାହିଁବେ?
ପ୍ରଶାସନ ସହିତ ଆମର ଶ୍ରୀମନ୍ଦିର ପରିଚାଳନା ସମିତି ଯୋଗାଯୋଗ ରଖିକି କାମ ଆଗେଇ ନେଇଛନ୍ତି। ଗୋଟେ ଆଡ଼େ ଆମର ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଅନ୍ୟପଟେ ଆମର ଶ୍ରୀମନ୍ଦିର ପ୍ରଶାସନ, ଅର୍ଥାତ୍ ଆମର ଶ୍ରୀମନ୍ଦିର ପରିଚାଳନା ସମିତି। ଆମର ଯୋଗଦାନ ଥାଏ ପରିଚାଳନା ସମିତି ସହିତ। ତେଣୁ ରଥଯାତ୍ରା ପୂର୍ବରୁ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମର ସଭା ହେଇଛି, ଯେଉଁଥିରେ ରଥଯାତ୍ରାର ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସବୁଯାକ ନୀତିର ବ୍ୟବସ୍ଥା ବିଷୟରେ ଆଲୋଚନା ହେଇକି ତାର ସବୁ ସିଦ୍ଧାନ୍ତ ନିଆ ହେଇସାରିଛି। ସେପଟେ ସରକାର ମଧ୍ୟ ତାଙ୍କର ଯେଉଁ 3ଟି କୋଅର୍ଡ଼ିନେସନ୍ ମିଟିଂ କରିବା କଥା ରାଜ୍ୟ ସରକାରଙ୍କ ସ୍ତରରେ, ତାହା ମଧ୍ୟ ଅନୁଷ୍ଠିତ କରିଛନ୍ତି। ପୋଲିସ ବିଭାଗ, ଅନ୍ୟ ବିଭାଗମାନେ ତାଙ୍କର ସବୁ ଆଲୋଚନା କରିକି ବ୍ୟବସ୍ଥା କରିଛନ୍ତି। ଅଧିକରୁ ଅଧିକ ଭିଡ଼ ହେଲେ ମଧ୍ୟ ଆମର ଆଶା ଯେ ଅତି ସୁରୁଖୁରୁରେ ମହାପ୍ରଭୁଙ୍କ ଯାତ୍ରା ଅନୁଷ୍ଠିତ ହେବ।
ଯେମିତି ନିକଟରେ ଆପଣ ମଧ୍ୟ ଶୁଣିବାକୁ ପାଇଥିବେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ ରଥଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିଥିଲେ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ କଥା ମଧ୍ୟ କହିଥିଲେ, ରଥଯାତ୍ରା ଗୋଟିଏ ମାନବୀୟ ସନ୍ଦେଶ ମଧ୍ୟ ଦେଉଛି, ଅର୍ଥାତ୍ ଗୋଟେ ସର୍ବଧର୍ମ ସମନ୍ୱୟର ପ୍ରତୀକ କି ରଥଯାତ୍ରା, ସବୁ ବର୍ଗର ଲୋକ, ସବୁ ଧର୍ମର ଲୋକ ଏଥିରେ ସାମିଲ ହୋଇପାରିବେ।
ଯେମିତି ପ୍ରଧାନମନ୍ତ୍ରୀ ମହୋଦୟ କହିଛନ୍ତି ଯେ ସେ ଜଗତର ନାଥ, ସମସ୍ତଙ୍କର ନାଥ, ସେଟା ଆମ ସମସ୍ତଙ୍କୁ ଭଲକି ଜଣାଅଛି। କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପରମପିତା ପରମାତ୍ମା, ପରମେଶ୍ୱର, ପରମ ବ୍ରହ୍ମ। ସେ କୌଣସି ସମ୍ପ୍ରଦାୟର ଦେବତା ନୁହନ୍ତି, ସେ ସମଗ୍ର ବିଶ୍ୱର ଦେବତା, ସୃଷ୍ଟିର ଦେବତା, ସମସ୍ତଙ୍କର ଦେବତା। ତେଣୁ ରଥଯାତ୍ରା ଏଇଭଳିଆ ଗୋଟେ ଅପୂର୍ବ ସୁଯୋଗ ସମସ୍ତଙ୍କ ପାଇଁ। ସେମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ରଥଯାତ୍ରାରେ ଅଂଶଗ୍ରହଣ କରିପାରିବେ, ମହାପ୍ରଭୁଙ୍କ ଗୁଣଗାନ କରିପାରିବେ, ଆଉ ଯେଉଁଟାକି ଅନ୍ୟ ସମୟରେ ସମ୍ଭବ ନାହିଁ। କାରଣ ଆମର ପ୍ରତିଷ୍ଠିତ ପରମ୍ପରା ଅନୁସାରେ କେବଳ ହିନ୍ଦୁମାନେ ହିଁ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେଣୁ ଏଇ ଯେଉଁ ସୁଯୋଗଟା ରହୁଛି ରଥଯାତ୍ରାର, ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ସେଦିନ ପୁରା ମହାପ୍ରଭୁ ବାହାରେ ରହିବେ ରଥ ଉପରେ, ତା ପରଦିନ ବି ପହଣ୍ଡି ପର୍ଯ୍ୟନ୍ତ ରହିବେ। ପୁଣି ବାହୁଡ଼ା ଯାତ୍ରା ଦିନ ବାହୁଡ଼ା ଯାତ୍ରାରେ ଏବଂ ତା ପରଦିନ 2 ଦିନ ମଧ୍ୟ ରଥ ଉପରେ। ଇଏ ଅପୂର୍ବ ସମୟ ରହୁଛି ସମଗ୍ର ବିଶ୍ୱର ମାନବ ସମାଜକୁ। ଯେଉଁମାନେ ଚାହୁଁଛନ୍ତି, ଯେକୌଣସି ସମ୍ପ୍ରଦାୟର ହୁଅନ୍ତୁ, ଧର୍ମର ହୁଅନ୍ତୁ, ରାଷ୍ଟ୍ରର ହୁଅନ୍ତୁ, ସେମାନେ ଏଇ ଯାତ୍ରାରେ ଅଂଶଗ୍ରହଣ କରିପାରିବେ। ଏବଂ ଯେଉଁମାନେ ମହାପ୍ରଭୁଙ୍କୁ ତାଙ୍କର ଦେବତା ଭାବରେ ଗ୍ରହଣ କରୁଛନ୍ତି, ସେମାନେ ଆସିକି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବେ ଏବଂ ତାଙ୍କର କୃପା ଲାଭ କରିପାରିବେ।
ଆପଣ ଯେମିତି ଜାଣନ୍ତି ଯେ କେବଳ ପୁରୀ ନୁହେଁ, ଶ୍ରୀକ୍ଷେତ୍ର ନୁହେଁ, ରଥଯାତ୍ରା ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି। ନୀତି ଶାସ୍ତ୍ର ଅନୁଯାୟୀ ସେଠି ସବୁ ପରମ୍ପରା ପ୍ରତିପାଳିତ ହେଉଛି। ତାକୁ ଦେଖିବା ପାଇଁ ଟିକେ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀର ଆବଶ୍ୟକତା ରହିଛି କି?
ମୂଳ ପୀଠ ହେଉଛି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର। ଆଉ ଶ୍ରୀମନ୍ଦିରକୁ ଅନୁସରଣ କରିକି ଆରମ୍ଭରେ ଆମର ଓଡ଼ିଶାର ଗଡ଼ଜାତ ରାଜ୍ୟମାନଙ୍କରେ ରଜାମାନେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଷ୍ଠା କଲେ ଏବଂ ରଥଯାତ୍ରା ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ସେ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଓଡ଼ିଶା ବାହାରେ ମଧ୍ୟ ସେ ପରମ୍ପରା ଆରମ୍ଭ ହେଲା, କିନ୍ତୁ ସବୁ ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିରକୁ ଅନୁସରଣ କରି। ତେଣୁ ଆମର ନିବେଦନ ଯେ ଶ୍ରୀମନ୍ଦିରର ଯେଉଁ ପରମ୍ପରା ପ୍ରତିଷ୍ଠିତ ଯୁଗ ଯୁଗ ଧରି, ତାକୁ ଆମେ ସମ୍ମାନ ଦେବା। ତାର ବିପରୀତ କୌଣସି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର କାର୍ଯ୍ୟ କରିବା ନାହିଁ। ଅବଶ୍ୟ ଶ୍ରୀମନ୍ଦିରର ଯେଉଁ ଦୈନିକ ନୀତି ବା ବର୍ଷବ୍ୟାପୀ ଯେଉଁ ପର୍ବପର୍ବାଣୀ ଅନ୍ୟ କୌଣସି ମନ୍ଦିରରେ ପୂର୍ଣ୍ଣ ମାତ୍ରାରେ ପାଳନ ହେବା ସମ୍ଭବ ନୁହଁ। କିନ୍ତୁ ଯେଉଁଗୁଡ଼ାକ ବିଶେଷ ନୀତି, ଯେଉଁଟାକି ଆମେ କହିବା ଯାହା ହେଉଛି ଆମର ଶ୍ରୀ ଜଗନ୍ନାଥଙ୍କର ଉପାସନା ସଂସ୍କୃତିର ମୂଳ, ତାକୁ ସେମାନେ ପାଳନ କରିବେ। ସବୁଯାକ ଯାନିଯାତ୍ରା, ସବୁଯାକ ଦୈନିକ ନୀତି ଅନ୍ୟ ମନ୍ଦିରମାନଙ୍କରେ ସମ୍ଭବ ନୁହଁ। ତେଣୁ ସେମାନେ ତାକୁ ବିଚାର କରିକି ପାଳନ କରିବେ। ସେ ଦୃଷ୍ଟିରେ, ସେ ଦିଗରେ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ବ୍ୟବସ୍ଥା ମଧ୍ୟ ହେଇଥିଲା, ଗୋଟେ କମିଟି ମଧ୍ୟ ଅଛି, ଯେଉଁମାନେ ଅନ୍ୟ ମନ୍ଦିର ସାଙ୍ଗରେ ଯୋଗାଯୋଗ କରିକି ଅନ୍ୟ ମନ୍ଦିରରେ ମହାପ୍ରଭୁଙ୍କର ଦୈନିକ ନୀତି ଏବଂ ବର୍ଷବ୍ୟାପୀ ପର୍ବପର୍ବାଣୀ କ'ଣ ପାଳନ କରିବେ, ମିନିମମ୍ କମ୍ରୁ କମ୍, ତାକୁ ସେମାନେ ସ୍ପଷ୍ଟ କରିଦେଇଥିଲେ।
ରଥଯାତ୍ରାରେ ବିଶେଷ କରି କେମିତି ସୁପରିଚାଳିତ ତାହା ହେଇପାରିବ? ଯେମିତି ଆମେ ଦେଖିଛେ ସ୍ନାନ ଯାତ୍ରା ଅତି ଶୃଙ୍ଖଳିତ ଭାବରେ ସବୁକିଛି ପରିଚାଳିତ ହେଲା, ଭକ୍ତମାନେ ଆନନ୍ଦରେ ଦର୍ଶନ ବି କରିପାରିଲେ, ଶୃଙ୍ଖଳିତ ଭାବେ ଦର୍ଶନ ହେଇପାରିଲା, ବହୁ ଭକ୍ତ ତା ଦ୍ୱାରା ଉପକୃତ ହେଲେ। ରଥଯାତ୍ରାର ସୁପରିଚାଳନା ପାଇଁ ମୁଖ୍ୟ ଭୂମିକା ସେଠି କାହାର ରହିଥାଏ, ବିଶେଷ କରି ଆପଣଙ୍କ ମତ?
ସମସ୍ତଙ୍କର। ଏ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ଅଧିକାରୀମାନଙ୍କର ନୁହଁ, ସମସ୍ତଙ୍କର ଯୋଗଦାନ ରହିଥାଏ, ଭକ୍ତଙ୍କଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପ୍ରମୁଖ ପର୍ଯ୍ୟନ୍ତ। ଇଏ ଗୋଟେ ମହାନ ପର୍ବ, ସାଧାରଣ ପର୍ବ ନୁହଁ। ତେଣୁ ୟା ପାଇଁ ବହୁ ପ୍ରକାର ବ୍ୟବସ୍ଥା, ବିଶାଳ ବ୍ୟବସ୍ଥା କରିବାକୁ ହୁଏ ରାଜ୍ୟ ସରକାରଙ୍କୁ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଆମର ସେବକ ଭାଇମାନଙ୍କୁ ବି ବିଶେଷ ତା ପାଇଁ ଯତ୍ନ ନେବାକୁ ହୁଏ। ଆଉ ଶ୍ରଦ୍ଧାଳୁ ଭକ୍ତମାନଙ୍କର ତାଙ୍କର ଯୋଗଦାନ ନିହାତି ଦରକାର, ଶୃଙ୍ଖଳିତ ଯୋଗଦାନ। ତେଣୁ ସମସ୍ତଙ୍କର ଯୋଗଦାନ ଏଥିରେ ରହିଛି, ଯାହାଦ୍ୱାରା ଏଇ ଯାତ୍ରାଟି ସଫଳ ଭାବରେ ପାଳିତ ହେଇ ଆସୁଛି।
ଗଜପତି ମହାରାଜଙ୍କର ଠାରୁ ଟିକେ ମାନେ ବ୍ୟକ୍ତିଗତ ଅନୁଭୂତି ସମ୍ପର୍କରେ ଜାଣିବାକୁ ଚାହିଁବୁ ଏ ଅବସରରେ, ଯେହେତୁ ଆଧ୍ୟାତ୍ମିକ ଦିଗ ସମ୍ପର୍କରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଏଠି ଆଲୋଚନା କରୁଛେ। ଅନେକ ମାନେ ପୌରାଣିକ ବିଷୟବସ୍ତୁ ହଉ ବା କିମ୍ବଦନ୍ତୀରେ ସ୍ୱପ୍ନାଦେଶ ଭଳି ଗୋଟିଏ ଶବ୍ଦ ଆସିଥାଏ। ଆପଣଙ୍କୁ କେବେ ସେଭଳି ଅନୁଭୂତି ଆସିଛି କି ଆପଣଙ୍କ ସାମ୍ନାରେ ବା ଆପଣଙ୍କ ସହିତ?
ସ୍ୱପ୍ନ ଆମେ କେବେ କେବେ ଦେଖୁ, କିନ୍ତୁ ସକାଳ ହେଲା ବେଳକୁ ଆମେ ଭୁଲିଯାଉ। ତେଣୁ ଆମର ସେମିତି ସୌଭାଗ୍ୟ ଆମେ ପାଇନାହୁଁ ସ୍ୱପ୍ନାଦେଶ ବିଷୟରେ ଜାଣିବା ପାଇଁ। ତେଣୁ ଯାହା ଦେଖନ୍ତୁ, ଯାହା ହେଉଛି ଯାହା ଘଟି ଚାଲିଛି କେବଳ ଓଡ଼ିଶାରେ ନୁହଁ, ସମଗ୍ର ବିଶ୍ୱରେ, ସମଗ୍ର ବ୍ରହ୍ମାଣ୍ଡରେ, ସେସବୁ ସେହି ମହାପ୍ରଭୁଙ୍କର ଶକ୍ତି ଦ୍ୱାରା, ସେହି ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଘଟି ଚାଲିଛି। ତେଣୁ ସବୁ ମହାପ୍ରଭୁଙ୍କର ହିଁ ଆଦେଶ ବୋଲି ଆମେ ଧରିବା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣ ହେଉଛନ୍ତି ଆଦ୍ୟ ସେବକ। ମହାପ୍ରଭୁଙ୍କୁ ଆପଣ କେବେ ମାନେ ସିଧାସଳଖ ଅନୁଭବ କରିଛନ୍ତି?
ଦେଖନ୍ତୁ, ସେଇଟା ସିଧାସଳଖ ଅନୁଭବ ଯେଉଁ କଥା କହିଲେ, ସେଇଟା ହେଉଛି ଅତି ଦୁର୍ଲଭ। ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଭାଗ୍ୟରେ ଆସିନାହିଁ ବୋଲି ଆମେ କହିପାରିବା ସ୍ପଷ୍ଟ ଭାବରେ। ଯେଉଁମାନେ ତାଙ୍କର ପବିତ୍ର ଜୀବନ ଦ୍ୱାରା, ଆଧ୍ୟାତ୍ମିକ ସାଧନା ଦ୍ୱାରା ଆଧ୍ୟାତ୍ମିକ ସ୍ଥିତିରେ ଚରମ ସୀମାରେ ପହଞ୍ଚିଛନ୍ତି, ସେମାନେ ସାକ୍ଷାତ ମହାପ୍ରଭୁଙ୍କର ଦର୍ଶନ କରିପାରିଛନ୍ତି। ଆମର ସନାତନ ବୈଦିକ ଧର୍ମର ଅନେକ ଦୃଷ୍ଟାନ୍ତ ଅଛି। ତେଣୁ ଇଏ ସବୁ ହେଉଛି ଦୁଇଟି କଥା। ଗୋଟେ ହେଉଛି ପୂର୍ବଜନ୍ମର ସଂସ୍କାର, ଆଉ ଗୋଟେ ହେଉଛି ବର୍ତ୍ତମାନ ଆମର ଜନ୍ମର ସାଧନା। ତେଣୁ ଦୁଇଟି ଯାକ ଯେତେବେଳେ ଅନୁକୂଳ ହୁଏ ଏବଂ ମାନବ ଜୀବନ ପ୍ରାପ୍ତ କରି ଭଗବାନଙ୍କର କୃପାରୁ ଯେତେବେଳେ ଆମେ ପ୍ରୟତ୍ନ କରୁ ସେ ଆଧ୍ୟାତ୍ମିକ ପଥରେ ଚାଲିବାକୁ ଏବଂ ଆଧ୍ୟାତ୍ମିକର ସର୍ବୋଚ୍ଚ ସିଢ଼ିରେ, ପାହିଆରେ ଆମେ ପହଞ୍ଚି ଯାଉ, ସେତେବେଳେ ମହାପ୍ରଭୁଙ୍କ କୃପା ବୃଷ୍ଟି ହୁଏ ଏବଂ ସାକ୍ଷାତ ମହାପ୍ରଭୁଙ୍କର ଦର୍ଶନ ହୁଏ।
ଗଜପତି ମହାରାଜଙ୍କୁ ଯଦି ଇଚ୍ଛା ହୁଏ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମାନେ ଶ୍ରୀ ଜଗନ୍ନାଥ ମନ୍ଦିରରେ, ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ରହିଛି କି ଯେଉଁ ସମୟରେ ସେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଯାଆନ୍ତି?
ଦର୍ଶନ ପାଇଁ କୌଣସି ସେମିତି ନିର୍ଦ୍ଦିଷ୍ଟ ସମୟ ନାହିଁ। ଯେତେବେଳେ ଗଜପତି ଚାହିଁବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇପାରିବେ। କିନ୍ତୁ ଆମେ ସଦାବେଳେ ଦେଖୁ ମହାପ୍ରଭୁଙ୍କର ନୀତିରେ ଯେମିତି ବିଳମ୍ବ ହେବ ନାହିଁ। ତେଣୁ ଯେତେବେଳେ ବିଶେଷ ନୀତି ନଥିବ ଏବଂ ଜନଗହଳି ବି ନଥିବ, ଲୋକମାନଙ୍କର ବି ଯେମିତି ଅସୁବିଧା ହେବ ନାହିଁ। କାରଣ ଗଜପତି ଗଲେ ନୀତି ସେ ସମୟରେ ବନ୍ଦ ହୁଏ। ସେ ସମୟରେ ସିଂହାସନ ଉପରେ କୌଣସି ସେବକ ସେବାରେ ନଥିବେ। ଏଇଭଳିଆ କେତେ ଗୁଡ଼ିକ ନିୟମ ଅଛି। ତେଣୁ ସେଇଟାକୁ ଦେଖିକି ଆମେ ଦର୍ଶନର ସମୟ ବାହାର କରୁ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରିକି। ସେଥିପାଇଁ ଗଜପତି ଦର୍ଶନ ଗଲାବେଳକୁ ସିଂହଦ୍ୱାର ବାଟେ ଯାଆନ୍ତି ନାହିଁ, ଦକ୍ଷିଣ ଦ୍ୱାର ବାଟେ ଯାଆନ୍ତି। କାରଣ ସିଂହଦ୍ୱାର ବାଟେ ଭକ୍ତମାନେ ଯାଆନ୍ତି। ତେଣୁ ତାଙ୍କର ଯେମିତି ଅସୁବିଧା ନ ହେବ, ଦକ୍ଷିଣ ଦ୍ୱାର ବାଟେ ଗଜପତି ଦର୍ଶନ ପାଇଁ ଯାଆନ୍ତି। କିନ୍ତୁ ଯଦି ସେବା ପାଇଁ ଆମେ ଯିବା, ତାହେଲେ ତା'ର ନିର୍ଦ୍ଦିଷ୍ଟ ପରମ୍ପରା ଅଛି। ସେଇଟା ଆମେ ଗାଡ଼ିରେ ବସିକି ଆଉ ପାଟ ପିନ୍ଧିକି ଯାଇପାରିବା ନାହିଁ। ସେଇଟା ସେବା ଯେଉଁ ବେଶ ଅଛି, ସେ ବେଶରେ ଆମକୁ ଯିବାକୁ ହେବ, ପୁଣି ତାମଜାନରେ ଯିବାକୁ ହେବ। ଏଇଭଳିଆ ସବୁ। ଆଉ ତା'ର ଅନେକ ଗୁଡ଼ିକ ପରମ୍ପରା, ପାରମ୍ପରିକ ବ୍ୟବସ୍ଥା ରହିଛି ଏବଂ ନିର୍ଦ୍ଦିଷ୍ଟ ଦିବସ ମଧ୍ୟ ଅଛି। ନିର୍ଦ୍ଦିଷ୍ଟ ପର୍ବରେ ଏଇ ସେବାଟି ହେବ। ସେଇଟା ଗଜପତି ଚାହିଁଲେ ଅବିକା ହେବ ନାହିଁ। ଯାହା ପରମ୍ପରାରେ ଖଞ୍ଜା ହେଇଛି, ରେକର୍ଡ଼ ଅଫ୍ ରାଇଟ୍ସରେ ଲିପିବଦ୍ଧ ଅଛି, କେବଳ ସେଇ ଦିନମାନଙ୍କରେ ଗଜପତିଙ୍କର ସେବା ସମ୍ଭବ ହେବ।
ପ୍ରାୟତଃ କେତେ ଦିନ ଏମିତି ବର୍ଷ ଭିତରେ ଆପଣଙ୍କୁ ଯିବାକୁ ପଡ଼ିଥାଏ ମନ୍ଦିର ଭିତରକୁ?
ଗଜପତିଙ୍କର ସେବା ତ ସେମିତି ପ୍ରତ୍ୟେକ ମାସ ରହିଛି, ପ୍ରତ୍ୟେକ 15 ଦିନରେ ରହିଛି। କିନ୍ତୁ ଯଦି ଆମେ ଦେଖିବା ଇତିହାସରେ, ଗଜପତିମାନେ ପ୍ରାୟତଃ ଖୋର୍ଦ୍ଧାରେ ରହୁଥିଲେ 1800 ପୂର୍ବରୁ। ତା ପୂର୍ବରୁ ବାରବାଟୀରେ ରହୁଥିଲେ। ତେଣୁ ସେମାନେ ଆଉ ପ୍ରତ୍ୟେକ ମାସ ଆସିବାର ସମ୍ଭବ ହେଉନଥିଲା। ପୁଣି ସମଗ୍ର ଉତ୍କଳ ସାମ୍ରାଜ୍ୟର ପରିଚାଳନା ଦାୟିତ୍ୱ। ତେଣୁ ଗୋଟେ ପ୍ରଥା ରହିଲା ସୃଷ୍ଟି, ମାନେ ବହୁତ ଆରମ୍ଭରୁ ଏଇଟା ରଖାହେଇଛି, ମୁଦିରଥ ସେବାର। ସେ ହେଉଛନ୍ତି ଗଜପତିଙ୍କର ସେବକ ପ୍ରତିନିଧି ଏବଂ ଗଜପତିଙ୍କର ସେବା ସେ କରନ୍ତି। ଯେଉଁ ସମୟରେ ଗଜପତି ଆସିପାରନ୍ତି ନାହିଁ, ସେ ସେବା କରନ୍ତି। ସବୁ ସେବା ଗଜପତିଙ୍କର ସେ କରିପାରିବେ। ତେଣୁ ପ୍ରତ୍ୟେକ ମାସ ଯେଉଁ ସେବା ସବୁ ରହୁଛି ଗଜପତିଙ୍କର, ତାକୁ ମୁଦିରଥ କରନ୍ତି। କିନ୍ତୁ ମୁଖ୍ୟ ଯେଉଁ ପର୍ବ ରହୁଛି, ଯଥା ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସ୍ନାନ ଯାତ୍ରା, ଆଉ ଚନ୍ଦନରେ ପ୍ରଥମ ଦିନ, ଶେଷ ଦିନ, ପୁଣି ଦୋଳବେଦୀ ଉପରେ ଦୋଳଯାତ୍ରା ସମୟରେ, ଏଗୁଡ଼ାକ ଗଜପତି କରନ୍ତି। ଆଉ ଏଗୁଡ଼ାକ ବି ଯଦି ଗଜପତି କୌଣସି କାରଣରୁ ଅନୁପସ୍ଥିତ ହେଲେ ମୁଦିରସ୍ତ କରିପାରିବେ।
ଗଜପତି ମହାରାଜାଙ୍କ ସହିତ ଆହୁରି ଅନେକ ପ୍ରସଙ୍ଗରେ ଆଲୋଚନା କରିବା, ବିଶେଷ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାବଦରେ ତାଙ୍କର କ'ଣ ମତ ରହିଛି ସେ ସମ୍ପର୍କରେ ଆଲୋଚନା କରିବା ଗୋଟେ ଛୋଟିଆ ବିରତି ପରେ। ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆମେ ଦେଖୁଛୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗୋଟିଏ ପ୍ରକଳ୍ପ ଯାହା ଉପରେ ସମସ୍ତଙ୍କର ନଜର ରହିଛି, ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ ତାହା ଠିକ୍ ଢଙ୍ଗରେ ସମ୍ପାଦନା କରାଯାଇପାରିବ, ଆଉ ସେଠି ବିରୋଧ ମଧ୍ୟ ପ୍ରବଳ ଆପଣ ଦେଖିଛନ୍ତି। ଆପଣଙ୍କର ମନ୍ତବ୍ୟକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ସ୍ୱର ସେତେବେଳେ ଉଠିଥିଲା। ଏ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଆପଣ ତ ପୂର୍ବରୁ ସ୍ପଷ୍ଟ ମତ ରଖି ସାରିଛନ୍ତି, ତାର ଆଭିମୁଖ୍ୟ ନିର୍ଦ୍ଦିଷ୍ଟ ଭାବରେ କ'ଣ ଆଉ ପ୍ରକୃତରେ ତାର ଆବଶ୍ୟକତା କିଭଳି ରହିଛି?
ତାର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ନେଇକି ଏ ପ୍ରକଳ୍ପ ଆରମ୍ଭ ହେଲା। ଗୋଟେ ହେଉଛି ଶ୍ରୀମନ୍ଦିରର ସୁରକ୍ଷା, ଆଉ ଦ୍ୱିତୀୟ ହେଉଛି ଭକ୍ତମାନଙ୍କର ସୁରକ୍ଷା ଆଉ ସୁବିଧା। 2017ରେ ଜଷ୍ଟିସ୍ ବି.ପି. ଦାସ କମିଶନ, ଯିଏ ଶ୍ରୀମନ୍ଦିରର ବିଭିନ୍ନ ସଂସ୍କାରକୁ ନେଇକି ବିଚାର କରୁଥିଲେ, ସେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ଗୋଟେ ବିଶେଷ ତାଙ୍କର ଇଣ୍ଟରିମ୍ ରିପୋର୍ଟ ଦେଲେ 2017 ମସିହାରେ। ତାକୁ ରାଜ୍ୟ ସରକାର ତର୍ଜମା କରିକି ଦେଖିଲେ ଯେ ଏଇଟା ନିହାତି ଦରକାର ହେଉଛି। ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପରିସ୍ଥିତି ଅଛି ସେଟା ଅତି ବିପଜ୍ଜନକ। କୌଣସି ଦୁର୍ଘଟଣା ହେଲେ, ଟେରରିଷ୍ଟ ଆଟାକ୍ ହେଉ ବା କୌଣସି ଫାୟାର ବ୍ରେକ୍ଆଉଟ୍ ହେଉ, ସେଟାକୁ ଆମେ ସମ୍ଭାଳି ପାରିବା ନାହିଁ, କାରଣ ସେଠି ପହଞ୍ଚିବାକୁ ରାସ୍ତା ସୁବିଧା ନାହିଁ। ଚାରିପଟେ ଏମିତି ଗହଳ ହେଇକି ଅଛି, ତାପରେ ଆମର ନିର୍ମାଣ ସବୁ ହେଇକି ଅଛି ଏ 100-150 ବର୍ଷ ଭିତରେ ଯେ ଆମେ ସେଠି କିଛି କରିପାରିବା ନାହିଁ। ରାଜ୍ୟ ସରକାର ତାପରେ ବିଭିନ୍ନ ସବୁ ସିକ୍ୟୁରିଟି ଏଜେନ୍ସିଜ୍ ମାନଙ୍କ ସାଙ୍ଗରେ ଆଲୋଚନା କରିକି ଆଉ ଜଷ୍ଟିସ୍ ଦାସ କମିଶନ ରିପୋର୍ଟକୁ ଭଲକି ଅନୁଧ୍ୟାନ କରିକି ଏ ପ୍ରକଳ୍ପକୁ ହାତରେ ନେଲେ ଆଉ 2019ରେ ନିଷ୍ପତ୍ତି ନେଲେ ଯେ ଏ ପ୍ରକଳ୍ପକୁ ଆମେ କରିବା, 75 ମିଟର ଖାଲି କରିବା, ଯାହାଦ୍ୱାରା ଶ୍ରୀମନ୍ଦିର ସୁରକ୍ଷିତ ରହିବ ଆଉ ଭକ୍ତମାନଙ୍କର ବି ସୁବିଧା ହେବ, ଭକ୍ତମାନେ ବି ସୁରକ୍ଷିତ ରହିବେ। ଯଦି ଆମେ ଦେଖିବା ସିଂହଦ୍ୱାର ଯେଉଁଟା ହେଉଛି ପୂର୍ବପଟ, ଆପଣଙ୍କ ରଥଯାତ୍ରା ସେଠି ଅନୁଷ୍ଠିତ ହେଉଛି। ସେଠି ଜାଗା ତିନି ରଥ ରହିଲା ପରେ ଜାଗା ଅତି ସଂକୀର୍ଣ୍ଣ, ଯେଉଁଟା ଆଗରୁ ସବୁ ନିର୍ମାଣ ହେଇଥିଲା। ଏମାର ମଠ ସାଇଡ଼୍ କୁହନ୍ତୁ ବା ଏପଟେ ବଡ଼ଦାଣ୍ଡରେ ରାଧାବଲ୍ଲଭ ମଠ ସାଇଡ଼୍ କୁହନ୍ତୁ, ଆଉ ଆରପଟେ ବଡ଼ ଆଖଡ଼ା ମଠ କୁହନ୍ତୁ, ଇଏ ସବୁ ନିର୍ମାଣ ଆମେ ଭାବୁଛି 150 ବର୍ଷ 200 ବର୍ଷ ଭିତରେ ହେଇଥିବ। ଆଗରୁ ଜାଗା ପ୍ରଶସ୍ତ ଥିଲା। ଆଉ ଯଦି ଆମେ ଚାଲିଯିବା, ମନ୍ଦିର ଯେତେବେଳେ ନିର୍ମାଣ ହେଲା ସେତେବେଳକୁ ତ କିଛି ନଥିଲା। ଯଦି ସେଗୁଡ଼ା ଏଗୁଡ଼ାକ ଥାନ୍ତା, ମନ୍ଦିର ନିର୍ମାଣ ହେଇନଥାନ୍ତା। ତେଣୁ ଶ୍ରୀମନ୍ଦିର ଥିଲା ଆଉ ସବୁ ଜାଗା ଖାଲି ଥିଲା। କିନ୍ତୁ ହୁଏତ ଏ 300 ବର୍ଷ 400 ବର୍ଷ ଭିତରେ ଆସ୍ତେ ଆସ୍ତେ ହେଲା। ମଠମାନେ ପ୍ରଥମ ଆସିକି ଛତା ତଳେ ବସିଲେ ମହନ୍ତମାନେ, ତାପରେ ଆସ୍ତେ ଆସ୍ତେ ତାଙ୍କର ମନ୍ଦିର କଲେ, ତାପରେ ବିଭିନ୍ନ ତାଙ୍କର କୋଠରୀ ସବୁ ହେଲା। ତେଣୁ ବର୍ତ୍ତମାନ ଯେଉଁ ପୂର୍ବ ପଟରେ ଜାଗା ଖାଲି ହେଇଗଲା, ଆପଣଙ୍କର ରଥଯାତ୍ରାରେ ବହୁତ ସୁବିଧା ହେଲା, ଜନଗହଳ ବହୁତ ସୁବିଧାରେ ନିୟନ୍ତ୍ରଣ କରିହେବ, ବିଶୃଙ୍ଖଳା ହେବ ନାହିଁ। ପୂର୍ବରେ କେତେ ବର୍ଷରେ ଆପଣଙ୍କର ରଥଯାତ୍ରା ବେଳକୁ ଷ୍ଟାମ୍ପିଡ୍ ହେଇଛି, ଲୋକମାନେ ମରିଛନ୍ତି ଯେଉଁଠି ରଥ ବର୍ତ୍ତମାନ ପୂର୍ବ ସାଇଡ଼୍ରେ ଅଛି। ତାପରେ ସୁନାବେଶ ବେଳକୁ ଆପଣ ଦେଖିଥିବେ ସଂକୀର୍ଣ୍ଣ ଜାଗା ଥିଲା, କାରଣ ମହାପ୍ରଭୁ ଦକ୍ଷିଣ ଆଡ଼କୁ ମୁଖ କରିଛନ୍ତି ରଥ ଉପରେ, ସେଠି ଜାଗା ବହୁତ କମ୍। କିନ୍ତୁ ବର୍ତ୍ତମାନ ସେଠି ପ୍ରଶସ୍ତ ଜାଗା ବାହାରିଲା, ଯେଉଁଠି ସୁନାବେଶ ଦର୍ଶନ ଅତି ସୁନ୍ଦର ଭାବରେ ଲୋକମାନେ କରିପାରିବେ। ରଥ ଚାଲିବା ପାଇଁ ମଧ୍ୟ ବଡ଼ ଆଖଡ଼ା ମଠ ଯେଉଁ ବର୍ତ୍ତମାନ ଖୋଲା ହେଇଗଲା, ଯଥେଷ୍ଟ ଜାଗା ମିଳିଲା। ଗୋଟେ ବର୍ଷ ଏମିତି ହେଲା, ଅନେକ ବର୍ଷ ଏମିତି ହୁଏ ଯେ ବଡ଼ ଠାକୁରଙ୍କ ରଥ ଯେତେବେଳେ ବାହାରେ ସେଠୁ ଆରମ୍ଭରେ ସେ ଯାଇକି ବଡ଼ ଆଖଡ଼ା ମଠ ପାଖ ଆଡ଼କୁ ଯାଏ ଭାରି, କାରଣ ସେମିତି ବଙ୍କେଇକି ତାକୁ ନେବାକୁ ହୁଏ ବଡ଼ଦାଣ୍ଡ ମଝିକୁ ଆଣିବା ପାଇଁ। ଆଉ ଥରେ ଏମିତି ହେଲା ଯେ ବଡ଼ ଆଖଡ଼ା ମଠ ପାଖରେ ଯାଇକି ଲାଖିଗଲା, ଆଉ ସେଦିନ ରଥ ହେଇପାରିଲା ନାହିଁ, ଗୋଟେ କମିଶନ ବି ବସିଲା। ତେଣୁ ବର୍ତ୍ତମାନ ସେସବୁ ଆଉ ଅସୁବିଧା ନାହିଁ ରଥଯାତ୍ରା ପାଇଁ, ଭକ୍ତମାନଙ୍କର ସମାଗମ ପାଇଁ, ଭକ୍ତମାନଙ୍କର ସୁରକ୍ଷା ପାଇଁ। ଆଉ ଯେଉଁ ତିନି ପାଖ ରହିଲା, ଆପଣ ଦେଖିଥିବେ ଯାହା ଆଗରୁ ଥିଲା ମେଘନାଦ ପାଚେରୀ, ତାପରେ ଯେଉଁ ରାସ୍ତା ଥିଲା 10 ମିଟରରୁ 15 ମିଟର ଚଉଡ଼ା, ଏମିତି ଭିଡ଼ ଯେ ଲୋକମାନେ ଚାଲିପାରୁନଥିଲେ।
ମାନେ ସବୁ ପ୍ରକାର ଯାନ, ମାନେ ମୋଟର ସାଇକେଲ, ରିକ୍ସା, ସ୍କୁଟର ସବୁ ଯାଉଥିଲା। ତା ଭିତରେ ଭକ୍ତମାନେ ବି ଯିବେ ଆଉ ତା ଭିତରେ ମହାପ୍ରଭୁଙ୍କର ବି ପରିକ୍ରମା ହେବ ବିଭିନ୍ନ ପର୍ବରେ, ଅସମ୍ଭବ ଥିଲା। ଆଉ ତା ଭିତରେ କୌଣସି ଏମର୍ଜେନ୍ସି ହେଲେ କୌଣସି ଆପଣଙ୍କ ସିକ୍ୟୁରିଟି ଗାଡ଼ି କି ଫାୟାର ବ୍ରିଗେଡ଼ କି ଆମ୍ବୁଲାନ୍ସ ପଶିପାରିବ ନାହିଁ। ତେଣୁ ବର୍ତ୍ତମାନ ସେସବୁ ଖୋଲା ହେଇଗଲା। ମେଘନାଥ ପାଚେରୀରୁ 7 ମିଟର ଖଣ୍ଡେ ପୁରା ଗ୍ରୀନ୍ ବେଲ୍ଟ ହେଇଗଲା ଆଉ ସେଠି ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଥିଲା, ତାକୁ ଘୁଞ୍ଚେଇ ଦିଆଗଲା। ଆଉ ଏଇ ଯେଉଁ ତାପରେ ଯେଉଁ 10 ମିଟର ରାସ୍ତା, ସେଇଟା ବର୍ତ୍ତମାନ ପୁରା ପରିଷ୍କାର ହେଇଗଲା। ଆଉ 10 ମିଟର ପରେ ଥିଲା ଆପଣଙ୍କର ଦୁଇ ମହଲା, ତିନି ମହଲା କୋଠରୀ, 100 ବର୍ଷ ପାଖାପାଖି, ସେଗୁଡ଼ା ସବୁ ଘୁଞ୍ଚେଇ ଦିଆଗଲା। ତେଣୁ ଆପଣଙ୍କ ଯେଉଁ ନ୍ୟାସନାଲ୍ ମନୁମେଣ୍ଟସ୍ ଆକ୍ଟରେ ଯେଉଁ ବ୍ୟବସ୍ଥା ଅଛି ଯେ 100 ମିଟର ଭିତରେ କୌଣସି ନିର୍ମାଣ ହେବ ନାହିଁ, ସେଇଟା ଅନେକ ମାତ୍ରାରେ ସାର୍ଥକ ହେଲା ଇଏ ଆପଣଙ୍କ ପ୍ରକଳ୍ପ ଦ୍ୱାରା। 100 ମିଟର ତ ହେଲା ନାହିଁ, କିନ୍ତୁ 75 ମିଟର ତ ହେଲା। ତେଣୁ ମେଘନାଥ ପାଚେରୀକୁ ଲାଗିକି ବଫର ଜୋନ୍, ତାପରେ ଅନ୍ତର୍ପ୍ରଦକ୍ଷିଣା 10 ମିଟର, ଯେଉଁଠି ଭକ୍ତମାନେ, ଆଉ ସେଠି ଗାଡ଼ି ମଟର ନାହିଁ, କେବଳ ଭକ୍ତମାନେ ଚାଲିବେ, ମହାପ୍ରଭୁଙ୍କର ପରିକ୍ରମା ସବୁ ହେବ। କେବଳ ଶ୍ରୀମନ୍ଦିର ଠାକୁର ନୁହନ୍ତି, ଆମର ପୁରୀରେ ଯେତିକି ଦେବାଦେବୀ ଅଛନ୍ତି ତାଙ୍କର ବି ପରିକ୍ରମା ହୁଏ। ତାପରେ ଗୋଟେ ଗ୍ରୀନ୍ ବେଲ୍ଟ 14 ମିଟରର, ସେଠି ବି କୌଣସି ନିର୍ମାଣ ନାହିଁ। ତାପରେ ଆଉ ଗୋଟେ ପ୍ରଦକ୍ଷିଣା, ବାହ୍ୟ ପ୍ରଦକ୍ଷିଣା ପଥ 8 ମିଟରର, ସେଠି ବି କୌଣସି ନିର୍ମାଣ ନାହିଁ। ତେଣୁ ପୁରା ମେଘନାଥ ପାଚେରୀରୁ 40 ମିଟର ପର୍ଯ୍ୟନ୍ତ ପୁରା ଖୋଲା ଜାଗା, କୌଣସି ନିର୍ମାଣ ନାହିଁ। 40 ମିଟର ପରେ ଭକ୍ତମାନଙ୍କର ସୁବିଧା ପାଇଁ ଆଉ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଦୃଷ୍ଟି ରଖି, ସେଟା ସମସ୍ତେ ଚାହୁଁଥିଲେ, ତିନି ସାଇଡ଼୍, ପୂର୍ବ ସାଇଡ଼୍ରେ ତ କୌଣସି ନିର୍ମାଣ ନାହିଁ, କିନ୍ତୁ ଆଉ ଯେଉଁ ତିନି ସାଇଡ଼୍ ରହିଲା, ସେଠି ପୁରୁଷଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍, ସ୍ତ୍ରୀମାନଙ୍କ ପାଇଁ ଆଉ ସେବକମାନଙ୍କ ପାଇଁ, ଆଉ ତାଙ୍କର ବସିବା ପାଇଁ ଥୋଡ଼ା ପିଣ୍ଡି କରାହେଲା। ଇଏ ସବୁ ନିର୍ମାଣ ନିହାତି ପବ୍ଲିକ ପାଇଁ ଦରକାର ଥିଲା। ଆଉ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ ମୃଣାଳିନୀ ପାଢ଼ୀ କେସ୍ରେ 2019ରେ, ସେମାନେ କହିଲେ ଏଇଟା ନିହାତି ଦରକାର। ସେତେବେଳକୁ 2019ରେ ପ୍ରକଳ୍ପଟା ସରକାର ଆନାଉନ୍ସ କରିଦେଇଥିଲେ 2019 ଡିସେମ୍ବରରେ, ଆଉ ବହୁତ ପ୍ରଚାର ହେଲା। ତାପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା, ଇଏ ସବୁ ଘର ଯେଉଁଗୁଡ଼ାକ 75 ମିଟର ଥିଲା ଭାଙ୍ଗିବା ଆରମ୍ଭ ହେଲା। ତେଣୁ ସୁପ୍ରିମକୋର୍ଟ ତାଙ୍କର ପ୍ରତିନିଧି ଭାବରେ ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ ଆଉ ତାଙ୍କର ଏମାଇକୁସ୍ ରଞ୍ଜିତ କୁମାରକୁ ପଠେଇଲେ, ଦେଖ ଏଇଟା ଠିକ୍ ହେଉଛି କି ନାହିଁ। ସେମାନେ ଆସିକି ଦେଖିଲେ, ଅନୁଧ୍ୟାନ କଲେ ଆଉ ସୁପ୍ରିମକୋର୍ଟକୁ କହିଲେ ଯେ ଏଇଟା ନିହାତି ଦରକାର। ସୁପ୍ରିମକୋର୍ଟ ତାପରେ କହିଲେ ଏଇଟା ନିହାତି ଦରକାର ଏବଂ ଟଏଲେଟ୍, କ୍ଲୋକ୍ ରୁମ୍ ଇତ୍ୟାଦି ସରକାର କରନ୍ତୁ। ସୁପ୍ରିମକୋର୍ଟ ପୁରା ନିର୍ଦ୍ଦେଶ ଦେଲେ। ତେଣୁ 40 ମିଟର ପରେ ଇଏ ସବୁ ହେଲା। ଆଉ ଇଏ ଯେଉଁ ହେଲା, ଇଏ ମାତ୍ର 10 ଫୁଟ ଉଞ୍ଚା, ବଡ଼ ବଡ଼ ନିର୍ମାଣ ନୁହଁ, କେବଳ 10 ଫୁଟ ଉଞ୍ଚା। ଯେଉଁଠି ଆପଣ ଦୁଇ ମହଲା, ତିନି ମହଲା କୋଠରୀ ସବୁ ଥିଲା, ସେଠି ମାତ୍ର 10 ଫୁଟ ଉଞ୍ଚାର ଛୋଟ ଛୋଟ କକ୍ଷ ଗୁଡ଼ିକ ହେଲା, ଯାହାର ଫାଉଣ୍ଡେସନ୍ ପାଇଁ ମାତ୍ର 5 ଫୁଟ ଖୋଳା ହେଲା।
ମାନେ ଶ୍ରୀମନ୍ଦିରର ମାନେ ଯେଉଁ ସୁରକ୍ଷା କଥାଟି ବିରୋଧୀମାନେ ଉଠାଉଥିଲେ, ସେ ତାର ଅବକାଶ ହିଁ ନାହିଁ।
ନା, ସେଇଟା ମୁଁ ବୁଝିପାରିଲିନି କାହିଁକି। ଯେତେବେଳେ ଆପଣଙ୍କର ଆଗରୁ ଯେଉଁଟା ଥିଲା ଶହ ଶହ, 100-150 ବର୍ଷ ଧରି ମେଘନାଦ ପାଚେରୀରୁ 15 ମିଟର ଦୂରରେ ଦୁଇ ମହଲା, ତିନି ମହଲା କୋଠରୀ, ସେତେବେଳେ ବିପଦ ହେଲା ନାହିଁ। ଆଉ ଯେତେବେଳେ ମେଘନାଥ ପାଚେରୀରୁ 40 ମିଟର ଦୂରରେ ଆପଣ 5 ଫୁଟ ଖୋଳୁଛନ୍ତି, କେମିତି ବିପଦ ହେବ ମୋତେ କୁହନ୍ତୁ। ମୁଁ ତ ବୁଝିପାରିଲି ନାହିଁ। ତେଣୁ ଶ୍ରୀମନ୍ଦିର ଅସୁରକ୍ଷିତ ହେଇଯାଉଛି ଯେଉଁ ଯୁକ୍ତି ହେଲା, ସେଟାକୁ ତ ଆମେ ବୁଝିପାରିଲୁ ନାହିଁ କାହିଁକି ଯୁକ୍ତିଟା ହେଲା।
ଆଉ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିଦେଲେ, ଯେତେବେଳେ ସୁପ୍ରିମକୋର୍ଟରେ ମାମଲାଟି ଗଲା ଆଉ ସେଠି ଯେଉଁଭଳି ଭାବରେ ତାଙ୍କର ରାୟ ରହିଥିଲା, ସିଧାସଳଖ ଯେଉଁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ବା ଜନସ୍ୱାର୍ଥ ମାମଲାକୁ ଯେମିତି ସିଏ ତାକୁ ମଧ୍ୟ କହିଲେ ଯେ ଇଏ ପବ୍ଲିସିଟି ଇଣ୍ଟରେଷ୍ଟ ଲିଟିଗେସନ୍ ବା ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ୍ ବୋଲି ତାକୁ ଅଭିହିତ କରିଥିଲେ। ଏମିତି ଯେଉଁମାନେ ବିରୋଧୀ ରହିଥିଲେ, ସେମାନଙ୍କୁ ମଧ୍ୟ ଜୋରିମାନା ପାଇଁ ମଧ୍ୟ ସେଥିରେ ନିର୍ଦ୍ଦେଶ ରହିଲା। ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆପଣ ପୂର୍ବରୁ ଯେଉଁ ସ୍ପଷ୍ଟ ମତ ରଖିଥିଲେ, ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ ମଧ୍ୟ ମତ ପୋଷଣ କରୁଛନ୍ତି, ତାକୁ ନେଇ ମଧ୍ୟ ଆପଣଙ୍କୁ ବିବାଦକୁ ଟାଣିବା ପାଇଁ ସେମାନେ ପଛେଇ ନଥିଲେ। ଆପଣଙ୍କର ସେତେବେଳେ ମାନେ ଆପଣ ବ୍ୟଥିତ ହେଇଥିଲେ କି, ମନ କଷ୍ଟ ହେଇଥିଲା କି?
ମନ କଷ୍ଟ କାହିଁକି ହେବ? ଆମେ ତ ଜାଣିଥିଲୁ ମହାପ୍ରଭୁଙ୍କର ଏ କାମଟା ବନ୍ଦ ହେବ ନାହିଁ, ନିଶ୍ଚିତ ଭାବରେ ହେବ, କାରଣ ଏଇଟା ଅତି ଉତ୍ତମ ଯୋଜନା ମହାପ୍ରଭୁଙ୍କ ପାଇଁ, ଶ୍ରୀମନ୍ଦିର ପାଇଁ, ଶ୍ରୀମନ୍ଦିରର ସୁରକ୍ଷା ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁ। କିନ୍ତୁ ଏ ବିବାଦ ହେଲା କାହିଁକି, ସେଟା ଆମେ ବୁଝିପାରିଲୁ ନାହିଁ। କୌଣସି ଆବଶ୍ୟକତା ନଥିଲା ବିବାଦର। ହଁ, ଗୋଟିଏ ପଏଣ୍ଟ ଥିଲା ଯେଉଁଟାକି ନିଶ୍ଚିତ ଭାବରେ ତାର ଉପରେ ନିଷ୍ପତ୍ତି ଆଉ ଶୀଘ୍ର ନିଆ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ସେଇଟା ହେଉଛି ଶ୍ରୀମନ୍ଦିର ରିସେପସନ୍ ସେଣ୍ଟର। ଆମର ଶ୍ରୀମନ୍ଦିର ସିଂହଦ୍ୱାରର ଦକ୍ଷିଣ ପଟେ, ଅର୍ଥାତ୍ ପ୍ରକଳ୍ପର ପୂର୍ବ ଦକ୍ଷିଣ ଦିଗରେ ଏମ୍ଆର୍ ମଠର ଯେଉଁ ଜାଗା ଥିଲା, ବିସ୍ତାର ଜାଗା, ସେ ପଛପଟକୁ ଶ୍ରୀମନ୍ଦିର ରିସେପସନ୍ ସେଣ୍ଟରଟା ନିର୍ମାଣର ଯୋଜନା ପ୍ରସ୍ତାବ ସରକାର ଦେଇଥିଲେ, ରାଜ୍ୟ ସରକାର ଦେଇଥିଲେ କେନ୍ଦ୍ର ସରକାରଙ୍କୁ, ନ୍ୟାସନାଲ୍ ମନୁମେଣ୍ଟସ୍ ଅଥରିଟିକୁ। କାହିଁକି ଦେଇଥିଲେ ନା, ବର୍ତ୍ତମାନ ଆପଣ ଦେଖନ୍ତୁ, ଭକ୍ତମାନେ ଯେଉଁ ଆସୁଛନ୍ତି, ସେମାନେ ବଡ଼ଦାଣ୍ଡରେ ଠିଆ ହେଉଛନ୍ତି, ଖରା ହେଉ କି ବର୍ଷା ହେଉ, ତାପରେ ଲାଇନ୍ ବାହାରେ କରିବାକୁ ହେଉଛି। ସେଇଟା ଭକ୍ତମାନଙ୍କର ସୁବିଧା ଆଦୌ ନଥିଲା। ତେଣୁ ଭକ୍ତମାନଙ୍କର ସୁବିଧା ପାଇଁ ଗୋଟେ କକ୍ଷ ଭିତରେ ଏୟାର କଣ୍ଡିସନ୍ ହେଉ ବା ଏୟାର କୁଲ୍ଡ ହେଉ, 6000 ଭକ୍ତ ଯେମିତି ରହିପାରିବେ, ତାଙ୍କର ଟଏଲେଟ୍ ଫେସିଲିଟି, ତାଙ୍କର ଟିକେ ଭୋଜନର ଫେସିଲିଟି, କ୍ଲୋକ୍ ରୁମ୍ ଫେସିଲିଟି, ଇଏ ସବୁ ଗୁଡ଼ାକ ଗୋଟିଏ କୋଠରୀରେ ହେବ। ଆଉ ସେଇଠୁ ସେମାନେ ସ୍କ୍ରିନିଂ ହେଇକି ସେମାନେ ଦର୍ଶନ ପାଇଁ ଯିବେ ପାଖକୁ, ମାନେ ସିଂହଦ୍ୱାର ପାଖରେ, ନିକଟରେ। ତେଣୁ ସେଇ ଜାଗାଟାକୁ ସେମାନେ ପ୍ରଶାସନ ସ୍ଥିର କରିଥିଲା, ଏଇଟା ସବୁଠୁ ଉତ୍ତମ ହେବ ଭକ୍ତମାନଙ୍କ ପାଇଁ ଆଉ ସିକ୍ୟୁରିଟି ପାଇଁ ମଧ୍ୟ। କିନ୍ତୁ ସେଇ ଜାଗାଟା ଅଧା ଜାଗା ଆପଣଙ୍କର 100 ମିଟର ଭିତରେ ପଡ଼ୁଥିଲା, ଯେଉଁଟାକି ପ୍ରୋହିବିଟେଡ଼ ଜୋନ୍, ଆଉ ଅଧା ଜାଗା 100 ମିଟର ବାହାରେ ପଡ଼ୁଥିଲା, ଯେଉଁଟା ହେଉଛି ରେଗୁଲେଟେଡ଼ ଜୋନ୍। ସେଇ ବିଷୟ ନେଇକି ଆମର ଶ୍ରୀମନ୍ଦିର ପ୍ରଶାସନ ଆଉ ରାଜ୍ୟ ସରକାର କେନ୍ଦ୍ର ସରକାର, ଅର୍ଥାତ୍ ଆମର ମିନିଷ୍ଟ୍ରି ଅଫ୍ କଲଚର ଆଉ ଏନ୍ଏମ୍ଏ ସାଙ୍ଗରେ କଥାବାର୍ତ୍ତା ରେ ରହିଥିଲେ। ୟା ଭିତରେ ଏସବୁ ବିବାଦ ହେଇଗଲା। ସେ ଗୋଟିଏ ଜିନିଷ ଥିଲା ଯେଉଁଟାକି ବାସ୍ତବରେ ନିଷ୍ପତ୍ତିର ଯୋଗ୍ୟ। କାରଣ ଆଉ ଯେଉଁ ସବୁ ଯାହା କହିଲି, ଟଏଲେଟ୍, କ୍ଲୋକ୍ ରୁମ୍, ସେଇଟା ସେଥିରେ କୌଣସି ବିବାଦ ନଥିଲା ବାସ୍ତବରେ। କାରଣ ଆକ୍ଟ ବି କହୁଛି ଯେ ଏଗୁଡ଼ା ସବୁ ହେଇପାରିବ, ଏଗୁଡ଼ାକ କନଷ୍ଟ୍ରକ୍ସନ୍ ନୁହଁ। ଆଉ ସୁପ୍ରିମକୋର୍ଟ ବି ନିର୍ଦ୍ଦେଶ ଦେଇଛନ୍ତି ଏଇଟା କର ବୋଲି। ସେଥିରେ ବିବାଦ ନଥିଲା। ବିବାଦ ଥିଲା କେବଳ ଏଇ ରିସେପସନ୍ ସେଣ୍ଟରକୁ ନେଇକି। ତେଣୁ ଯେତେବେଳେ ନ୍ୟାସନାଲ୍ ମନୁମେଣ୍ଟସ୍ ଅଥରିଟି ଜୁଲାଇ 2021ରେ ସେମାନେ ନୋ ଅବଜେକ୍ସନ୍ ଦେଲେ, ସେମାନେ ତ କ୍ଲିୟରଲି କହିଦେଲେ କ୍ଲୋକ୍ ରୁମ୍, ଟଏଲେଟ୍ ଫେସିଲିଟି ଆପଣ କରିପାରିବେ, ଇଲେକ୍ଟ୍ରିକାଲ ରୁମ୍ କରିପାରିବେ, କିନ୍ତୁ ଏଇ ଯେଉଁ ରିସେପସନ୍ ସେଣ୍ଟରଟା ହେଉଛି, ୟାର ପ୍ରୋହିବିଟେଡ଼ ଜୋନ୍ରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାର କାରଣ ଦର୍ଶାନ୍ତୁ, ଆପଣ କାହିଁକି ଏଠି କରିବେ, ବା ୟାକୁ ଆପଣ ଘୁଞ୍ଚେଇ ଦିଅନ୍ତୁ ରେଗୁଲେଟେଡ଼ ଜୋନ୍କୁ। ଜିନିଷଟା ସେଇଭଳିଆ ସ୍ଥିତିରେ ଥିଲା। ତାପରେ ବିବାଦଟା ଆରମ୍ଭ ହେଇଗଲା। ଏଇଟା ମୁଁ ବୁଝିପାରୁନି କାହିଁକି ବିବାଦ ହେଲା। କାରଣ ଜିନିଷଟା ହେଉଛି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ଭିତରେ। ତେଣୁ ତାଙ୍କ ଭିତରେ ଏଇଟା ସର୍ଟ ଆଉଟ୍ ଆରାମରେ ହେଇଥାନ୍ତା। ଏଇଟା ଘର ଭିତର କଥା। ଉଭୟ ଚାହୁଁଛନ୍ତି ଶ୍ରୀମନ୍ଦିରର ଉନ୍ନତି, ଶ୍ରୀମନ୍ଦିରର ସୁରକ୍ଷା, ଭକ୍ତମାନଙ୍କର ସୁବିଧା ଉଭୟ ଚାହୁଁଛନ୍ତି। ତେଣୁ ପରସ୍ପର ଭିତରେ ଏକୁ ସମାଧାନ ନ କରିକି କାହିଁକି ଏଇଟା ଦାଣ୍ଡକୁ ଗଲା, କାହିଁକି ଏଇଟା କଚେରୀକୁ ଗଲା, ସେଇଟା ଆମେ ବୁଝିପାରୁନାହୁଁ। ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇଥାନ୍ତେ, ହଉ, ଏଟାକୁ ଏଠୁ କରନି, ଏଇଟା ଘୁଞ୍ଚେଇ ଦିଅ, ଯେଉଁଟାକି ପରବର୍ତ୍ତୀ ସମୟରେ ହେଲା। ତେଣୁ ସରକାର ତାପରେ DGSI ଆସିଲେ, କହିଲେ ଯେ ନା, ଏଇଟା ଏଠି ନହେଲେ ଭଲ ହେବ, ଏଇଟା ଘୁଞ୍ଚେଇ ଦିଅନ୍ତୁ। ତେଣୁ ରାଜ୍ୟ ସରକାର ଆଉ ପ୍ରଶାସନ କହିଲେ ଏକୁ ଘୁଞ୍ଚେଇ ଦିଅ ବୋଲି। ତେଣୁ ଏଇଟା କେଉଁଠି କରିବେ ପୁଣି ସେମାନେ ବିଚାର କରିବେ ଏବଂ NMA ଆଉ ASI ଠୁ ପରମିସନ୍ ନେଇକି କରିବେ। ତେଣୁ ଏଠି ବିବାଦର କୌଣସି ସେମିତି ଆବଶ୍ୟକତା ହିଁ ନାହିଁ।
ତାମାନେ ଯେଉଁ ସଂସ୍କାର ପଦକ୍ଷେପ ନିଆଗଲା, ତାର ଲୋକଙ୍କୁ ନିଶ୍ଚୟ ସୁଫଳ ମିଳିବ।
ସେଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ସମସ୍ତଙ୍କର ସହଯୋଗରେ ଆଉ ସମସ୍ତଙ୍କର ସମର୍ଥନରେ ହିଁ କାମଟା ହଉ, କାରଣ ମହାପ୍ରଭୁଙ୍କ କାମ ସମସ୍ତଙ୍କର କାମ।
ବହୁତ ବହୁତ ଧନ୍ୟବାଦ ଗଜପତି ମହାରାଜ, ଆମ ସହିତ କଳିଙ୍ଗ ଟିଭି ଜରିଆରେ ଆମ ଦର୍ଶକଙ୍କୁ ଉଦ୍ବୋଧନ ଦେଇଥିବା।